ରେତି କରି ଆଇଲା ମୋର ବାପା ବୁଆ।
ଘର ଆଗରେ ଠିଆ ହୋଇଥିଲେ। ହଠାତ୍ କାଳ ପରି ମାଡ଼ି ଆସିଲା କ୍ରେନ୍ ଆଉ ଛାତିରେ ଚଢ଼େଇ ପେଟର ଅନ୍ତ ବୁଜୁଳା ବାହାର କରିଦେଲା। ଘର ଲୋକେ ଚିତ୍କାର ଶୁଣି ଦୌଡ଼ି ଆସିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଦେହଟା ସେମିତି ରାସ୍ତା ଉପରେ ପଡ଼ି ରହିଥିଲା।
ଦୀପକ ଫୋନ କରିଦେଇଥିଲି।
ହଁ ଆଜ୍ଞା, ଭୟଙ୍କର ଦୁର୍ଘଟଣା। ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଧରି ରାଜରାସ୍ତାରେ ବସିଲେ ପରିବାର। ଦର୍ଶକ ବନ୍ଧୁ, କ୍ରେନ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ନ୍ୟାୟ ପାଇଁ ରାତିସାରା ପରିବାର ଲୋକେ ଶବକୁ ଧରି ରାସ୍ତା ଉପରେ ସେମିତି ବସି ରହିଥିଲେ। ଶେଷରେ ବହୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଞ୍ଚଳରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତିଙ୍କୁ କ୍ରେନ୍ ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ପିପଲପଦର ଗ୍ରାମର ମକର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ମକର ତାଙ୍କ ଘର ସାମ୍ନାରେ ଠିଆ ହୋଇଥିଲେ। ଠିକ୍ ସେହି ସମୟରେ ଏକ କ୍ରେନ୍ ଏମ୍ ରାମପୁର ପଟେ ଯାଉଥିବା ସମୟରେ ତାଙ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ପରିବାର ଲୋକେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ରାତ୍ରିରେ ଭବାନୀପାଟଣା ଠାରୁ ଏମ୍ ରାମପୁର ରାସ୍ତା ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଘଟଣାସ୍ଥଳରେ ନର୍ଲା ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତା ଅବରୋଧ ହଟିଥିଲା। ଦୁର୍ଘଟଣା ଘଟାଇଥିବା କ୍ରେନ୍ ଗାଡ଼ିକୁ ନର୍ଲା ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।